ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଭାଇ। ସତ୍ୟର ସନ୍ଧାନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଶିବପ୍ରସାଦ, ଖାଣ୍ଟି ଜଟଣୀ ଟୋକା। ପ୍ରଥମ ଥର କୁଦିଆରୀ ମୀନା ବଜାରରେ ଯାତ୍ରା ପଡ଼ିଛି ଆଉ ଚାରିଟା ପାର୍ଟି କମ୍ପିଟିସନ୍ ଯାତ୍ରା ହେଉଛି। ପ୍ରଥମ ଥର କୁଦିଆରୀରେ ଯାତ୍ରାରେ ଆସିକି ଆପଣ କୋଉ ଭଳି ଅନୁଭବ ହେଉଛି ଆଉ ଦର୍ଶକ ବନ୍ଧୁକୁ ଦେଖିକି ଆପଣ କ'ଣ ଅନୁଭୂତି ଏଠି କ୍ରିଏଟ୍ କରୁଛନ୍ତି?
ନାଇଁ, ଯେତିକି ଦର୍ଶକ ହେବା କଥା ତ ସେତିକି ଆମେ ଦର୍ଶକ ଦେଖିବାକୁ ପାଉନୁ, କମିଯାଇଛି। କାହିଁକିନା ବର୍ତ୍ତମାନ ପରିବେଶ ଟିକେ ଭଲ ନାହିଁ। ତାପରେ ଯେଉଁ ପେଣ୍ଡାଲ ପଡ଼ିଛି ସେ ଛୋଟ ପେଣ୍ଡାଲଟି ହେଇଯାଉଛି, ଆଉ ଏଠି ତିନିଟା ଚାରିଟା ପାର୍ଟି ପଡ଼ିଛି, ଆଉ ତଥାପି ଆମେ ଗୋଟେ ପ୍ରକାର ଅଛୁ। ଆଉ
ନିଶ୍ଚିତ ଭାବରେ ଆମେ ଦେଖିଲୁ କାଲି ରାତିରେ ଯେଉଁ ଯେହେତୁ ମାନେ ଗତକାଲି ରାତିରେ ଯେହେତୁ ବିଳମ୍ବରେ ଆମର ଯାତ୍ରା ଆରମ୍ଭ ହେଲା, ତେଣୁ କିଛିଟା ଲୋକଙ୍କର ପ୍ରତିଭା ରହିଗଲା। ତେଣୁ ନିଶ୍ଚିତ ଭାବରେ ଯେତିକି ବି ଦର୍ଶକ ଅଛନ୍ତି ଆଜି ନିହାତି ଭାବରେ ମନୋରଞ୍ଜିତ ହେଇକି ଏଠୁ ଯିବେ।
ନିଶ୍ଚୟ ଯିବେ, ନିଶ୍ଚୟ ଯିବେ। କାହିଁକିନା ଆମର ଯେତିକି ନାଟକଟା ଯେଉଁଟା ଅଛି ଭଲ ନାଟକଟି ଅଛି, ନାଟକଟା ଦେଖନ୍ତୁ। ତାପରେ କାଲି ବି ଗୋଟେ ନାଟକ ଦେଖି, ଏଇ ମନ ଝୁରିଛି ତୋତେ ନାଟକଟା ଦେଖିବେ। ଏଇଟା ହେଉଛି ମୋର କହିବାର କଥା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଉତ୍କଣ୍ଠା ସେମିତି କିଛି ନାହିଁ। ଯାତ୍ରା ଅନୁଷ୍ଠାନରେ ଛୋଟ ବଡ଼ ସମସ୍ତେ ଅଛନ୍ତି, ବଡ଼ କଳାକାର ଅଛନ୍ତି, ଛୋଟ କଳାକାର ସବୁ ମିଶିକି ଅଛନ୍ତି। ବଡ଼ମାନେ କହିଲେ ଅଭିଜ୍ଞତା ବଡ଼, ଏକ୍ସପିରିଏନ୍ସ ବଡ଼। ତେଣୁ ଆମେ କମ୍ପିଟେଟିଭ୍ ଭାବୁନା, ଆମେ ଚେଷ୍ଟା କରୁ କ'ଣ ନା ଅଧିକ ଭଲ କରିବା ପାଇଁ। ଯେହେତୁ ଦର୍ଶକ ଏଠି ପାଞ୍ଚ ପାଞ୍ଚଟା ପାର୍ଟି, ବହୁତ ଦର୍ଶକ, ଚେଷ୍ଟା କରୁ ଆମେ ଭଲ କରିବା ପାଇଁ। ଦର୍ଶକ ସବୁବେଳେ ତ ଭଗବାନ, ସେମାନେ ଜାଣିଛନ୍ତି କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ଦର୍ଶକ ଜାଣିଛନ୍ତି। ତଥାପି ଆମେ ଟିକେ କ'ଣ 50 ବର୍ଷ ଏଇଟା ଅଭିନୟ କରୁଥିଲୁ, ଆଉ ଚେଷ୍ଟା କରିବୁ ଆଉ କେମିତି ଭଲ ହେଇପାରିବ। ଦର୍ଶକ ଯେତେ ଅଧିକ ହେବେ ମନରେ ଗୋଟେ ଆଉ ଉତ୍କଣ୍ଠା ସେତେ ଜୋର ଆସେ। ଏଇଟା ହେଉଛି କଥା। କମ୍ପିଟିସନ୍ କିଛି ନାହିଁ। କମ୍ପିଟିସନ୍ କିଏ ସଚିନ ତେନ୍ଦୁଲକର ବି ହାରୁଛି, କାଲି ବି ବିରାଟ କୋହଲି ଛକା ପିଟୁଛି, କାଲି ବି ବିରାଟ କୋହଲି ହାରୁଛି, ସଚିନ ତେନ୍ଦୁଲକର ଛକା ପିଟୁଛି। ଏଥିରେ ସେମିତି କିଛି କମ୍ପିଟେଟିଭ୍ ନାହିଁ। କେବଳ କ'ଣ ନା ଗୋଟେ ଜାଗାରେ ମେଳାରେ ବହୁତ ଲୋକ, ଆମେ ସେ ଲୋକକୁ ଦେଖିଲେ ଟିକେ ଉତ୍ସାହ ଲାଗେ, ଏନକରେଜମେଣ୍ଟ ମାନେ ଗୋଟେ ଏନର୍ଜି ଆସେ। ଏଇଟା ହେଉଛି କଥା। ସେ ଆମେ ଚେଷ୍ଟା କରୁଛୁ ସମସ୍ତ ଦର୍ଶକ ବନ୍ଧୁକୁ ଜଟଣୀ ଓଡ଼ିଶାର ଆସନ୍ତୁ ବାଘାଯତିନ ଲୋକନାଟ୍ୟକୁ। ଆମର ଚାରିଗୋଟି ନାଟକ କେହି ଖରାପ ନାହାନ୍ତି, ଖରାପ ବି କହିବୁନୁ, କୌଣସି ନାଟକ ଆମର ଖରାପ ନାହିଁ। କଳାକାରମାନଙ୍କର କୋଅପରେଟିଭ୍ ଅଛି, ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ଭଲ ପାଇବା ସବୁ ମିଶିକି କରୁଛୁ ବୋଲି ନାଟକ ଆମର ଭଲ ଚାଲିଛି। ଆଉ ଆମେ କହିଲେ ହେବନି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିଜେ ଅନୁଭବ କରନ୍ତୁ, ତାପରେ କହିବେ ଯେ ନାଟକ ଆମେ ଭଲ ଖରାପ ଆଉ କହିଲେ ଆପଣମାନେ କୁହନ୍ତୁ ଭଲ କେଉଁଟା ଖରାପ କେଉଁଟା, ନିଜେ ଦେଖନ୍ତୁ।
ମୁଁ ପ୍ରଥମ ଜଟଣୀ କୁଦିଆରୀ ବଜାର କମିଟି ଭାଇମାନଙ୍କୁ କୃତଜ୍ଞତା ଜଣାଉଛି, କାହିଁକିନା ବହୁତ ସହଯୋଗ ସହାନୁଭୂତି ତାଙ୍କର ଅଛି। ଆମର କାଲି ଟିକେ ଆସିବା ଲେଟ୍ ହେଲା, କାହିଁକିନା ପାରାଦ୍ୱୀପରେ ଆମେ 7 ଦିନ ପାଇଁ ବୁକ୍ ଥିଲା। 7 ଦିନ ପରେ କମିଟି ଭାଇମାନେ ଆମକୁ ଜୋର ଜବରଦସ୍ତ ରଖିଲେ ଆଉ ଗୋଟେ ରାତି କରିବା ପାଇଁ, ଆଉ ଗୋଟେ ରାତି ରଖିବା ପାଇଁ ଚେଷ୍ଟା କରୁଥିଲେ, ଆମର ଛାଡ଼ୁନଥିଲେ। ସେଥିପାଇଁ ଆମେ ଲେଟ୍ ହେଲା। ଲେଟ୍ ହେବା ସତ୍ତ୍ୱେ ଆମେ ପିଲାଙ୍କୁ ନେଇକରି ଯେତିକି କାର୍ଯ୍ୟ କଲୁ, ଟିକେ ଲେଟ୍ ହେଇଗଲା, 12:30 1 ହେଇଗଲା ଯାତ୍ରା ଆରମ୍ଭ କରିବାର। ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ କାଲି ଯେଉଁ କନ୍ଦେଇ ମାରୁଛି ଉପରବାଲା ଯେଉଁ ନାଟକ ମଞ୍ଚସ୍ଥ ହେଲା, ସେଥିରେ ଆମର ଦର୍ଶକମାନେ ଯେତିକି ଥିଲେ 500 ପ୍ଲସ୍ ଥିଲେ, ସେ ବହୁତ ଅନୁରୋଧ କଲେ ସେଇ ଯାତ୍ରା କରିବା ପାଇଁ। କମିଟି ଭାଇମାନେ ମଧ୍ୟ ସେଇ ଯାତ୍ରା କରିବା ପାଇଁ ଅନୁରୋଧ କଲେ। ଆଜି ବି ସେଇ ବହି ହେଉଛି କନ୍ଦେଇ ମାରୁଛି ଉପରବାଲା।
ଆମେ ଆସିକି ପହଞ୍ଚିଛେ ଆମର ବାଘାଯତିନ ଟିକେଟ୍ କାଉଣ୍ଟରରେ ଆଉ ବାଘାଯତିନୀଙ୍କର କ୍ୟାସିୟରଙ୍କ ପାଖରେ। ଦେଖିବା ତାଙ୍କର, ଯେହେତୁ ସେ କାଲି ପ୍ରଥମ ଥର ତାଙ୍କର ଆରମ୍ଭ କରିଛନ୍ତି ପ୍ରଥମ ରଜନୀ, ତ ଭଲ ଯେତେ ଦୂର ଆମେ ଖବର ପାଇଲୁ ଯେ ଦର୍ଶକମାନଙ୍କର ଭଲ ରେସ୍ପନ୍ସ ମିଳିଛି। ତେଣୁ ଆଜି ସେ କ'ଣ ନିଷ୍ପତ୍ତି ନେଇଛନ୍ତି ଆଉ ପାର୍ଟିକୁ ନେଇ ଆଉ ଜଟଣୀକୁ ଆସି ପ୍ରଥମ ଥର କୁଦିଆରୀ ମୀନା ବଜାରକୁ ଆସି ତାଙ୍କର କ'ଣ ପ୍ରତିକ୍ରିୟା ସେ ଆମ ପାଖରେ ରଖିବେ। ନମସ୍କାର, ସ୍ୱାଗତ କରୁଛି ମୁଁ ସତ୍ୟର ସନ୍ଧାନକୁ, ମୁଁ ଶିବପ୍ରସାଦ।
ନମସ୍କାର।
ପ୍ରଥମେ ଆପଣଙ୍କର ପରିଚୟ।
ମୁଁ କ୍ୟାସିୟର, ଓମ୍ ଶ୍ରୀ ବାଘାଯତିନ ଲୋକନାଟ୍ୟର କ୍ୟାସିୟର ନିରୋଜ କୁମାର ରାଉତ। ମୁଁ ଆସି ପହଞ୍ଚିବା ପରେ ଆମର କାଲି ଯାତ୍ରା କରିବାରେ ଟିକେ ବିଳମ୍ବ ହୋଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଯାହା ହେଉ, କାଲି ବି ଆମେ ବହୁତ ଖୁସିର ସହିତ ବି ଆମର କାର୍ଯ୍ୟ ସମ୍ପାଦନ କରିଛୁ। ଆମର କାଲି ପ୍ରଥମ ରାତିର ନାଟକ ଥିଲା କନ୍ଦେଇ ମାରୁଛି ଉପରବାଲା ଏବଂ ଆମର କାଲି କିଛି ବି ବହୁତ ବିଳମ୍ବରେ ଯାତ୍ରା ହୋଇଥିଲେ ମଧ୍ୟ କିଛି ଦର୍ଶକ ବି ଆମକୁ ସାହାଯ୍ୟ କରିଛନ୍ତି ଏବଂ ଯାତ୍ରା ବି କାଲି ଆମେ ଭଲରେ ଭଲରେ ପରିବେଷଣ କରିଛୁ।
ଏଠିକି ଆମର ଜଟଣୀକୁ ଆପଣ କେତେ ଦିନ ପାଇଁ ଆସିଛନ୍ତି? କେତେ ରାତି ଆପଣ ଏଠି ପରିବେଷଣ କରିବେ ଯାତ୍ରା?
ଆମେ ଆସିଛୁ ଏଠିକି 7 ରାତି ପାଇଁ ଆସିଛୁ ଏବଂ ଆମେ ବି ଚାହୁଁଛୁ ଏଠି ଭଲ ଆମର ପତିଆରା ରହିବ ଏବଂ ଯେତେ ପାର୍ଟି ପଡ଼ିଛି ଆମେ ବି ତାଙ୍କ ଆଗରେ ରହିବୁ।
ଆପଣ ଯେତେ ଜାଗା ଯାଇଛନ୍ତି, ଏଠି ଜଟଣୀ କୁଦିଆରି ପ୍ରଥମ ଥର ଆପଣ ନିହାତି ଭାବରେ ଆସିଥିବେ, କାହିଁକିନା ମୀନା ବଜାର ଏଠି କୁଦିଆରି ମୀନା ବଜାରରେ ପ୍ରଥମ ଥର ଯାତ୍ରା ପଡ଼ୁଛି ଆଉ ଚାରିଟି ଅନୁଷ୍ଠାନ ଯାତ୍ରା ପାର୍ଟି କମ୍ପିଟିସନ୍ ହେଉଛି। ତେଣୁ ସେ ମାତ୍ରାରେ ସେ ଦୃଷ୍ଟିକୋଣରୁ ଆପଣ କ'ଣ ଦେଖିବେ ନିଜକୁ?
ନାଇଁ, ନିଜକୁ ତ ଆମେ ତ ନିଜେ ଠିକ୍ ସେ ସଜେଇ ହେଇଛୁ। ତେଣୁ ଆମେ ଚାହୁଁଛୁ ଆମେ ସବୁ ପାର୍ଟି ଠାରୁ ଆମେ କେମିତି ଭିନ୍ନ, ଆମର ନାଟକ ଏବଂ ଭିନ୍ନ ରେକର୍ଡ଼ ଡ୍ୟାନ୍ସ। ତେଣୁ ଆମେ ତ ନିଜକୁ ଆମେ ଚାହୁଁଛୁ ଯେ ଆମେ ଠିକ୍ସେ ଅଛୁ। ତେଣୁ ଦର୍ଶକ ଦେବତା ସେମାନେ ଯାହା ପ୍ରତିକ୍ରିୟା ଦେବେ ଆଜି ଜଣାଯିବ।
କାଲି ପ୍ରଥମ ରଜନୀରେ ଆପଣଙ୍କର ଯାତ୍ରା ଖେଳିଲା, ତେଣୁ ଲୋକମାନଙ୍କର ରେସ୍ପନ୍ସ କେମିତି? ଆଉ ତେଣୁ ଲୋକମାନଙ୍କ ରେସ୍ପନ୍ସକୁ ନେଇ ଆଜି ପୁଣି ସେଟାକୁ କ'ଣ କରୁଛନ୍ତି?
ରେସ୍ପନ୍ସ ତ ଭଲ ଅଛି, ସେଥିପାଇଁ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଆମେ ପୁଣି ଥରେ ସେହି ନାଟକ ଆମେ ଆଜି ମଞ୍ଚସ୍ଥ କରିବାକୁ ଯାଉଛୁ। ସେଇ ଆଜି ଦ୍ୱିତୀୟ ରଜନୀରେ ସେହି ନାଟକ କନ୍ଦେଇ ମାରୁଛି ଉପରବାଲା, ଆମେ ଯାହାକି ଆମର ଗତ ବିଶ୍ୱକର୍ମା ପୂଜାରେ ସେହି ନାଟକ ଆମେ 4 ରାତି ନେଇ ଆମେ ସେହି ନାଟକ ମଞ୍ଚସ୍ଥ କରିଥିଲୁ। ଆଜି ବି ପୁଣି ସେଇ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ସେହି ନାଟକ ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି, କନ୍ଦେଇ ମାରୁଛି ଉପରବାଲା।
ଆପଣମାନେ ଦେଖିଲେ, ନିହାତି ଭାବରେ କଳାକାରଟି ସବୁବେଳେ ଚାହେଁ ଦର୍ଶକମାନେ ତାକୁ ଆଶୀର୍ବାଦ କରନ୍ତୁ, ଗୋଟେ ହଉ, ଦୁଇଟା ହଉ କି ପାଞ୍ଚଟି ହଉ, କିନ୍ତୁ କଳାକାରଙ୍କର ଭୋକ ବହୁତ ଥାଏ, ଯେଉଁଟାକି ଆପଣମାନେ ଆଜି ଦେଖିଲେ ଆଉ ମୁଁ ବି ଆଜି ଦେଖିଲି। ତ ମୁଁ ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଏ ଏପିସୋଡ଼ଟା ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ସତ୍ୟର ସନ୍ଧାନ ନ୍ୟୁଜ୍ ସବୁବେଳେ ଆପଣଙ୍କ ସାଥିରେ, 24x7 ଆପଣଙ୍କ ସାଥିରେ। ନମସ୍କାର, ଜୟ ଜଗନ୍ନାଥ।